A and B started a joint business. A's investment was thrice the investment of B and the period of his investment was twice the period of investment of B. If B got Rs 6000 as profit, then what will be the 20% of total profit? A O B ଏକା ସାଙ୍ଗରେ ଗୋଟିଏ ବ୍ୟବସାୟ ଆରମ୍ଭ କଲେ। ଏ ଯେତେ ଟଙ୍କା ଖଟାଇଥିଲେ ତାହା ବି ଟଙ୍କାର ତିନି ଗୁଣ ଥିଲା ଏବଂ ଯେତେ ସମୟ ପାଇଁ ଖଟାଇଥିଲେ ତାହା ବିର ଖଟାଇଥିବା ସମୟ ସୀମାର ଦୁଇ ଗୁଣ ଥିଲା। ଯଦି ବି ସେହି ବ୍ୟବସାୟରୁ 6000 ଟଙ୍କା ଲାଭ ପାଇଲା, ତେବେ ସମୁଦାୟ ଲାଭର ଶତକଡ଼ା 20% କେତେ ହେବ? ଠିକ୍ ଅଛି। A and B started a joint business. ଇଏ ଯଦି ଏ ହେଲା, ଇଏ ହେବ ଆପଣଙ୍କର ବି। Okay, then A investment was thrice the investment of B. ତ ବିର ଆମେ ଇନଭେଷ୍ଟମେଣ୍ଟକୁ ଏକ୍ସ ନେଲେ ଏର ଇନଭେଷ୍ଟମେଣ୍ଟ ହେବ ତିନି ଗୁଣ, ତ 3x। ଦେନ୍ ବିର ଟାଇମ୍ ୱାଇ ନେଲେ ଆପଣଙ୍କର ଏର ଟାଇମ୍ କହିଛି କ'ଣ ନା ଦୁଇ ଗୁଣ, ତ ଇଏ ହେବ 2y। Okay, ତ ବି କେତେ ଟଙ୍କା ପାଇଛି? If B got Rs 6000 profit, okay, ତ ବି 6000 ପ୍ରଫିଟ୍ ପାଇଛି। ଦେନ୍ ଆମକୁ କ'ଣ ବାହାର କରିବାର ଅଛି ନା then what will be the 20% of total profit? ତ ଟୋଟାଲ୍ ପ୍ରଫିଟ୍ କେତେ ଆମେ ବାହାର କରିବା? ଓକେ, ତ ଆମେ କ'ଣ କରିବା ନା 3x into 2y is equal to ଇଏ କ'ଣ ହେବ 6xy, 6xy। Okay, ତ 6xy ଇଏ ହେଲା ଏକ୍ସ ୱାଇର ଭ୍ୟାଲୁ ଦେଇଛି କେତେ? 6000। ତ 6 ଇଣ୍ଟୁ 6000 ଯେ ଇଏ ହେଲା 36,000। ଠିକ୍ ଅଛି। ତ ଏର ପ୍ରଫିଟ୍ ହେବ କେତେ ନା 36,000। ତ ଟୋଟାଲ୍ ପ୍ରଫିଟ୍ କେତେ ହେବ? ଏ ଏବଂ ବିର ଟୋଟାଲ୍ ପ୍ରଫିଟ୍ ହେଲା, ଦୁଇଟା ଏଡ଼୍ କରିଦେଲେ ଇଏ ହେଲା 42,000 ପ୍ରଫିଟ୍ ହେବ। ଦୁଇଟା ଏଡ଼୍ କରିଦେଲେ କେତେ ହେଲା? 42,000। ତ ଇଏ ହେଇଗଲା ଆପଣଙ୍କର ଟୋଟାଲ୍ ପ୍ରଫିଟ୍। ଠିକ୍ ଅଛି। ତ ଆମକୁ କ'ଣ ବାହାର କରିବାର ଅଛି? What will be the 20% of total profit? Okay, ତ ଟୋଟାଲ୍ ପ୍ରଫିଟ୍ ହେଲା 42,000 into 20% mean 20 by 100 is equal to 0 0 cancel ହେଇଗଲା, ଇଏ ହେଇଯିବ 8400। ଇଏ ହେଇଗଲା ଆନ୍ସର୍। Thank you.